ଦେଖନ୍ତୁ, ଆପଣମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା। କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଇଠି ଆସିଛନ୍ତି। ଏଇ ଭଲ ପାଇବା ସବୁକିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ କିଛି। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୋ ମୈଦାନକୁ ମୁଁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରେ ବିଧାୟକ ହେଇଥିଲେ, ସିଏ କୋରେଇବାସୀ ପାଇଁ ସବୁକିଛି ଉନ୍ନତି କରିଛନ୍ତି। ଆମେ ବି ତାଙ୍କ କତିରୁ କିଛି ସାହାଯ୍ୟ ସହଯୋଗ ପାଇଛୁ। ଆଉ ଏବେ ଆମେ ଚାହୁଁଛୁ କି ତାଙ୍କ ସ୍ତ୍ରୀ ଝିଲିକ ଘଡ଼େଇ ଟିକେଟ୍ ପାଆନ୍ତୁ ଆଉ କୋରେଇବାସୀ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଯେମିତି ଉପକୃତ ହେବେ ସେମିତି ସେ କିଛି ପ୍ରାର୍ଥୀ ହେଲେ ସିନା ସେ କିଛି କରିପାରିବେ ଆମ ପାଇଁ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରି କହୁଛୁ କି ସେ ଟିକେଟ୍ ଦିଅନ୍ତୁ, ସେ ଜିତିଲେ ଆମ ପାଇଁ କୋରେଇବାସୀ ପାଇଁ କିଛି କରିବେ। ତାଙ୍କ ସ୍ୱାମୀ ଆଗରୁ ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କୋରେଇବାସୀରେ ପ୍ରାର୍ଥୀ ହେଇକି ଠିଆ ହେଇଥିଲେ, ଜିତିଥିଲେ, ସେ ସେତେବେଳେ ଆମ ପାଇଁ କିଛି କରିଛନ୍ତି, କୋରେଇବାସୀ ପାଇଁ ବି କିଛି କରିଛନ୍ତି। ତେଣୁକରି ତାଙ୍କ ସ୍ତ୍ରୀ ଠିଆ ହେଲେ ସେ କିଛି କରିବେ ଆମ ପାଇଁ। ଆମେ ବି ଏଠିକି ଆସିକି ତାଙ୍କ କତିରୁ ବି କିଛି ଉନ୍ନତି ପାଇଛୁ ଝିଲିକ ଘଡ଼େଇଙ୍କ ପାଖରୁ। ବି କେ ପାଣ୍ଡିଆନ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରି କହୁଛୁ କି ଝିଲିକ ଘଡ଼େଇକୁ ଟିକେଟ୍ ଦିଅନ୍ତୁ। ଏତିକି ଆମର ଅନୁରୋଧ। ଆଉ କୋରେଇବାସୀ ମାନେ ଆମେ ଅନୁରୋଧ କରୁଛୁ କି ଝିଲିକ ଘଡ଼େଇ ଟିକେଟ୍ ପାଆନ୍ତୁ।